ଆଜି ବିଜେପିର ରାଷ୍ଟ୍ରୀୟ ସଦସ୍ୟା ଶ୍ରୀମତୀ ଉଷା ବାଜପେୟୀଙ୍କର କଟକ 9 2 ନମ୍ବର ଦିନର ଗ୍ରସ୍ତ ଥି ଯୋଗାଭ୍ୟାସ କାର୍ଯ୍ୟକ୍ରମନୁ ଯୋଗଗୁରୁ କିଶୋର ସାଗରଙ୍କ ନେତୃତ୍ୱ ଥି କାର୍ଯ୍ୟକର୍ତ୍ତାମାନେ ଯୋଗାଭ୍ୟାସ କରିଥିଲେ। ଏତାରୁ ତାରୁ କଲେଜ ଛକଠାନେ ନୂଆ ଭୋଟରମାନଙ୍କର ସାଙ୍ଗେ ଗୋଟେ ରେଲ ପଡ଼ିଆନେ କ୍ରିକେଟ ମ୍ୟାଚ୍ ହେଇଥିଲା। ସନ୍ତୋଷୀ ଚୌଧୁରୀ ଆରୁ ସୁଚିତ୍ରା ସେନାପତିଙ୍କ ନେତୃତ୍ୱ ଥି କାଠଗଡ଼ା ସାଇନେ SHG ଗ୍ରୁପ ମାନଙ୍କର ସାଙ୍ଗେ ତାଙ୍କର ସୁବିଧା ଅସୁବିଧାର ସମାଧାନ ଆରୁ ଆଲୋଚନା କରାଯାଇଥିଲା। ଦୁଇ ପରେ ମହାନଦୀ ମଣ୍ଡଳର ଆଦିବାସୀ ନେତ୍ରୀ ଶ୍ରୀମତୀ ବଙ୍ଗାଳୀ ହେମ୍ବ୍ରମ ଘରେ ଗୋଟେ ସମୂହ ଭୋଜନରେ ଯୋଗ ଦେଇକରି ବହୁତ ମୌଳିକ ଅଭାବ ଅସୁବିଧାର ଭିତରେ ଥିବାର ବାସିନ୍ଦାମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ମାଝୀମାନଙ୍କୁ କେନ୍ତା ସଶକ୍ତିକରଣ କରାବାର ସାଙ୍ଗେ ସେ ବିଷୟ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଜିଲ୍ଲା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରବୀଣ ମହାପାତ୍ର, ଗୀତାରାଣୀ ଦାସ, ସଂଯୁକ୍ତା ମହାପାତ୍ର, ମନମୋହନ ଉପାଧ୍ୟାୟ, କୃଷ୍ଣା ଭୋଳ, ପୁଷ୍ପଲତା ଲେଙ୍କା, ଗୀତା ଦାସ, ଅନିତା ବିଶ୍ୱାଳ, ନିତାଇ ନନ୍ଦ, ସ୍ୱର୍ଣ୍ଣଲତା ସେଠୀ, ବ୍ରଜକିଶୋର ସାହୁ, ନିତାଇ ଗୌର ମହାନ୍ତି, ସୁରେଶ ଜେନା, ନିବାସ ରାଉତ, ସୁଭାଷ ଭରଦ୍ୱାଜ ବାଗିର ଲୋକମାନେ ମୌଜୁଦ ଥିଲେ। ଶ୍ରୀମତୀ ବାଜପେୟୀ ଭିନ୍ନ ଭିନ୍ନ ଜାଗାନେ ଉଦ୍ବୋଧନ ବେଲେ ମହିଳା ସଶକ୍ତିକରଣ ଉପରେ ଜୋର ଦେଇକରି ସମାଜର ଅବହେଳିତ ବର୍ଗର ଲୋକର ସାମାଜିକ, ନୈତିକ ଆରୁ ଆର୍ଥିକ ଉତ୍ଥାନ ଲାଗି ମହିଳା କାର୍ଯ୍ୟକର୍ତ୍ତାମାନେ ଅତକା ପରିଶ୍ରମ ଆରୁ ସମିଆ ଦେଇକରି ଆଏବା ନିର୍ବାଚନରେ ଭାଜପାକେ ନିଶ୍ଚିତ ହିସାବରେ ଜିତ୍ ଦିଲାବାରକେ ନିବେଦନ କରିଥିଲେ।